ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରଙ୍କ ପାଇଁ ଆଶ୍ୱସ୍ତିକର ଖବର। ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରଙ୍କ ପାଇଁ ବର୍ତ୍ତମାନ ସରକାର କଲେ ବଡ଼ ଘୋଷଣା। ସିଆର୍ପି ଓ ଇସି ମେମ୍ବରମାନଙ୍କର ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ବଡ଼ ସୂଚନା ଦେଇଛନ୍ତି, ଯାହାକି ଆନ୍ଦୋଳନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ସରକାର ପୂରଣ କରିବାକୁ ଯାଉଛନ୍ତି। ତେବେ ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଭେଟି। ସିଆର୍ପି ଓ ଇସି ମେମ୍ବରମାନଙ୍କର ଖୁବ୍ ଶୀଘ୍ର ବକେୟା ଦରମା ଆସିବ। ସେହିପରି ସେମାନଙ୍କୁ କିପରି ସ୍ଥାୟୀ ନିଯୁକ୍ତି ଦିଆଯିବ, ସେ ନେଇ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ କ'ଣ ଅପଡେଟ୍ଟି ରହିଛି ସମ୍ପୂର୍ଣ୍ଣ ଭାବେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସିଆର୍ପି ଓ ଇସି ଦିଦିଙ୍କ ପାଇଁ ଖୁସି ଖବର, ସେମାନଙ୍କୁ ମିଳିବାକୁ ଯାଉଛି 10 ମାସର ବକେୟା ଦରମା। ସିଆର୍ପି ଓ ଇସି ଦିଦିମାନଙ୍କ ପାଇଁ ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର ବା ଅଟକି ଯାଇଥିବା ବକେୟା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ଜାଣିଥିବେ ଯେ ସିଆର୍ପି ଓ ଇସି ଦିଦିମାନେ ସେମାନଙ୍କ ଦାବିକୁ ନେଇ ଜୋରଦାର ଆନ୍ଦୋଳନ କରିଥିଲେ। ସେମାନଙ୍କୁ ସରକାରୀ ମାନ୍ୟତା, 16,000 ଟଙ୍କା ଦରମା, ସ୍ଥାୟୀ ନିଯୁକ୍ତି, ମାସିକ ପେନ୍ସନ୍, ଏହିପରି 10 ଦଫା ଦାବି ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜ୍ୟର ଶହ ଶହ ସିଆର୍ପି ଓ ଇସି ଦିଦିମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେମାନଙ୍କର ଦାବି ପୂରଣ କରିବା ନେଇ ସେମାନଙ୍କୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ସିଆର୍ପି ଓ ଇସି ଦିଦିମାନେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ସିଆର୍ପି ଓ ଇସି ଦିଦିମାନଙ୍କର ବକେୟା ଦରମା ଆସିବା ସହ ସେମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ତେବେ ସୂଚନା ଥାଉ କି ସିଆର୍ପି ଓ ଇସି ଦିଦିମାନଙ୍କର ଦରମା ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।